ଏକ୍ସର ଏଆଇ ଚାଟବୋଟ୍ ଗ୍ରୋକ୍ରେ ଥିଲା ତ୍ରୁଟି, ଭୁଲ ମାନିଲା ଏଲନ୍ ମସ୍କ ଏକ୍ସ। ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକ୍ ପରେ ଭୁଲ ମାନିଲା। ଏକ୍ସର ଏଆଇ ଗ୍ରୋକ୍ ମାଧ୍ୟମରେ ପ୍ରସାରିତ ହେଉଥିବା ଅଶ୍ଳୀଳ ଏବଂ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏକ୍ସର ନିଜସ୍ୱ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଟୁଲ୍ ଗ୍ରୋକ୍ ବ୍ୟବହାର କରି କିଛି ଲୋକ ମହିଳା ଏବଂ ନାବାଳିକାଙ୍କ ଅତି ଅଶ୍ଳୀଳ ଏବଂ ନକଲି ଫଟୋ ତିଆରି କରୁଥିଲେ। ଏହି ଫଟୋଗୁଡ଼ିକ ଏତେ ଅରୁଚିକର ଓ ଭୟଙ୍କର ଥିଲା ଯେ ଏହା ସମାଜରେ ଅରାଜକତା ସୃଷ୍ଟି କରିବାର ଭୟ ଥିଲା। ତେଣୁ ସରକାର ଚେତାବନୀ ଦେଇଥିଲେ। ଭାରତୀୟ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଥିଲା। ସରକାର ଏକ୍ସକୁ ଏକ କଡ଼ା ନୋଟିସ୍ ଜାରି କରିଥିଲେ। ସ୍ପଷ୍ଟ କରିଥିଲେ, ଯଦି 72 ଘଣ୍ଟା ମଧ୍ୟରେ ଅଶ୍ଳୀଳ ପୋଷ୍ଟଗୁଡ଼ିକୁ ହଟା ନଯାଏ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ଭାରତରେ ଆଇନଗତ ସୁରକ୍ଷା ହରାଇବ ଏକ୍ସ। ଏହାପରେ ଏକ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଗ୍ରକ୍ ଯେହେତୁ ଜଷ୍ଟ 2 ବର୍ଷ ହେଲା ଆସିଛି ଏବଂ ସେମାନେ କିଛିଟା ଫିଲ୍ଟରିଂ କରୁଛନ୍ତି, କିନ୍ତୁ ଯେଉଁ ଆକାଉଣ୍ଟ ଗୋଟେ ଡିଲିଟ୍ ହେଇଗଲା, ସେପରି ଆଗକୁ କେମିତି ନ ହେବ, ସେଥିପାଇଁ ସେମାନେ ପ୍ରମ୍ପ୍ଟକୁ ଠିକ୍ ଭାବରେ ଚେକ୍ କରିବା ଦରକାର। ତାଙ୍କ ମଡ଼େଲକୁ ଆଉ ଥରେ ଭଲ ଭାବରେ ରିଫାଇନିଂ ବା ଫାଇନ୍ ଟ୍ୟୁନିଂ କରିବା ଦରକାର, ଯେଉଁଥିରେ କି ଏଇସବୁ ଯେଉଁ ଅନଏଥିକାଲ ହେଲା କି ରେଗୁଲେଟରୀ, ସିକ୍ୟୁରିଟି, ପ୍ରାଇଭେସି ପ୍ରୋବ୍ଲେମ୍ ଗୁଡ଼ାକ ସର୍ଟ ଆଉଟ୍ ହେବା ଦରକାର।
ଏକ୍ସ କର୍ତ୍ତୃପକ୍ଷ ସରକାରଙ୍କ ନିକଟରେ ସ୍ୱୀକାର କରିଛନ୍ତି ଯେ ସେମାନଙ୍କର ଏଆଇ ଫିଲ୍ଟରରେ ତ୍ରୁଟି ଥିଲା। ଏହି ତ୍ରୁଟି ସଂଶୋଧନ କରିବା ସହ ସେମାନେ ଖରାପ କଣ୍ଟେଣ୍ଟ ସେୟାର କରୁଥିବା 600ରୁ ଅଧିକ ଆକାଉଣ୍ଟକୁ ଡିଆକ୍ଟିଭ୍ କରିଛନ୍ତି। 3500ରୁ ଅଧିକ ଆପତ୍ତିଜନକ ପୋଷ୍ଟକୁ ପ୍ଲାଟଫର୍ମରୁ ସମ୍ପୂର୍ଣ୍ଣ ହଟାଇ ଦେଇଛନ୍ତି। ଏହା ସହ ଇମେଜ୍ ଜେନେରେସନ୍ ଫିଚର ଉପରେ ଲଗାମ ଲାଗିଲା। ଏକ୍ସ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛି ଯେ ସେମାନେ ନିଜର ଏଆଇ ମଡେଲକୁ ଏପରି ଭାବରେ ଟ୍ରେନିଂ ଦେବେ, ଯେପରି ଭବିଷ୍ୟତରେ କୌଣସି ବ୍ୟକ୍ତି ଗ୍ରୋକ୍ ବ୍ୟବହାର କରି କାହାର ଅଶ୍ଳୀଳ କିମ୍ବା ଆପତ୍ତିଜନକ ଫଟୋ ତିଆରି କରିପାରିବେ ନାହିଁ। ଏକ୍ସର ଏଆଇ ଚାଟବୋଟ୍ ଗ୍ରୋକ୍ରେ ଅନେକ ଆପତ୍ତିଜନକ ରିକ୍ୱେଷ୍ଟ କରି ଅଶ୍ଳୀଳ ଫଟୋ ପୋଷ୍ଟ କରୁଥିଲେ। କେବଳ ଭାରତ ନୁହେଁ, ଅନେକ ଦେଶ ଉଠାଇଥିଲେ ଆପତ୍ତି। କିନ୍ତୁ ଏଲନ୍ ମସ୍କ ଏହାକୁ ଗୁରୁତର ସହ ନେଉନଥିଲେ। କିନ୍ତୁ ବଢ଼ିଥିଲା ବିରୋଧ, ଚେତାବନୀ ଦେଇଥିଲା ଭାରତ। ଶେଷରେ ଏକ୍ସ ଏଆଇ ଚାଟବୋଟ୍ରେ ତ୍ରୁଟି ସୁଧାରିବା ପାଇଁ କହିଛି। ଆପତ୍ତିଜନକ ପୋଷ୍ଟ ହଟାଇଛି, ଅପବ୍ୟବହାରକାରୀଙ୍କର ଆକାଉଣ୍ଟ ଡିଆକ୍ଟିଭ୍ ହୋଇଛି। Bureau report, Kalinga TV.